ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ସରକାରୀ ବାବୁଙ୍କୁ ହନି ଟ୍ରାପ୍ରେ ଫସାଇ 30 ଲକ୍ଷ ଟଙ୍କା ଲୁଟ୍। ଆଉ 4 ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ଗଜାନନ। ଫଟୋ ଉଠାଇବାକୁ କେନ୍ଦ୍ର କରି ଦୁଇ ଶିକ୍ଷୟିତ୍ରୀ ମଧ୍ୟରେ ଗଣ୍ଡଗୋଳ। ଦୋକାନୀ ମାଲିକର ତଣ୍ଟି ଚିପି 5000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ।
ବନ୍ୟା ପ୍ରଭାବିତ ଅଞ୍ଚଳରେ ଗୋଖାଦ୍ୟ ବଣ୍ଟନକୁ ନେଇ ୱାର୍ଡ ସଭ୍ୟଙ୍କୁ ଗାଳିଗୁଲଜ, ନ୍ୟାୟ ପାଇଁ ଥାନାରେ କଲେ ଅଭିଯୋଗ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଜଣେ ସରକାରୀ ବାବୁଙ୍କୁ ହନି ଟ୍ରାପ୍ରେ ଫସାଇ 30 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଆଉ ଦୁଇ ନାଇଜେରିଆନ ଦମ୍ପତିଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ପୁଲିସ। ପୂର୍ବରୁ 6 ଅଗଷ୍ଟରେ ନାଇଜେରିଆର ଜଣେ ଅଭିଯୁକ୍ତ ସାମସନ ଏମ୍କେ ଅଲିକାଙ୍କୁ ଗିରଫ କରାଯାଇ କୋର୍ଟକୁ ଚାଲାଣ କରିଥିଲା ପୁଲିସ। ଉକ୍ତ ମାମଲାର ଅଧିକ ଅନୁସନ୍ଧାନରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିଛି ସାଇବର ପୁଲିସ। ଗିରଫ ବ୍ୟକ୍ତି ହେଲେ ଏମାଉନେଲ ନାମମାନି, କେଲଭିନ୍ ଅଟୋସୋର ନାମନା ଓ ପତ୍ନୀ ଟି ସୁଚିମ ଟିଖିର। ଉଭୟଙ୍କୁ ଦିଲ୍ଲୀର ଏକ ଘରୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ଦୁଇଟି ଲାପଟପ୍, ଗୋଟାଏ ହୁଣ୍ଡାଇ i20 car, ଗୋଟିଏ ଡଙ୍ଗଲ, ଦୁଇଟି ନକଲି ପାସପୋର୍ଟ, ଗୋଟିଏ ଏସ୍ବିଆଇ ପାସବୁକ୍, ଦୁଇଟି ସୁନା ଚେନ୍, ସାତଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଗତ 13/4/2022 ଦିନ ତାରିଖରେ ଆମର ସାଇବର ଥାନାରେ କେସ୍ ନମ୍ବର 4 ରୁଜୁ ହେଇଥିଲା। ସାମସନ୍ ଏମେକା, ଇମାନୁଏଲ ନମାନି ଏବଂ ସୁଚିମ ଠିକିର, ଏ ତିନି ଜଣଙ୍କ ନାଁରେ ଫଟୋ ସାଇବର କ୍ରାଇମ୍ ଉପରେ ଆମର କେସ୍ ରୁଜୁ ହେଇଥିଲା। ସେମାନେ ମାନେ ବିଭିନ୍ନ ସମୟରେ ହ୍ୱାଟ୍ସଅପ୍ ଏବଂ ହନି ଟ୍ରାପ୍ ଏଇ ଅନୁସାରେ 30 ଲକ୍ଷ ଟଙ୍କା ସେ ଠକେଇ କରି ନେଇଥିଲେ। ସେ ଠକେଇ ନେଲା ପରେ ଆମର ଏଇ ଥାନାରେ 4 ନମ୍ବର 4/2022ରେ ଏକ କେସ୍ ରୁଜୁ ହେଇଥିଲା। এই ତଦନ୍ତ ଭାର ଆମର ଇନ୍ସପେକ୍ଟର ମୀନା ବିନ୍ଧାଣୀ ଗ୍ରହଣ କରିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ତାଙ୍କ ସାଙ୍ଗରେ ଆମର ସବ୍ ଇନ୍ସପେକ୍ଟର ମାନସ ବିଶ୍ୱାଳ ଏବଂ ଆଉ କିଛି ସହଯୋଗୀ କନଷ୍ଟେବଳ ମଧ୍ୟ ଥିଲେ। ତାପରେ ସେ ଡିଟେକ୍ଟ ହେଇଥିଲା କେସ୍ଟା। ଦିଲ୍ଲୀ ଏମାନେ ଯାଇଥିଲେ ଦିଲ୍ଲୀକୁ ଏବଂ ଗତକାଲି ଏଇ ଯେଉଁ ଇମାନୁଏଲ ନମାନି ଏବଂ ସୁଚିନ ଠିକିର, ଏ ଦୁଇ ଜଣଙ୍କୁ ଗିରଫ କରି ତାଙ୍କ ପାଖରୁ ସୁନାହାର ଦୁଇଟା, ଗୋଟେ ସୁନା ମୁଦି ଏବଂ ପାଞ୍ଚ ଗୋଟି ମୋବାଇଲ, 5 3 8, ଆଠଟି ମୋବାଇଲ, ବିଭିନ୍ନ ପାସବୁକ୍, ପାସପୋର୍ଟ ଏବଂ ଆଧାର କାର୍ଡ଼ ଏବଂ ଲ୍ୟାବ୍ କମ୍ପ୍ୟୁଟର ଏସବୁ ମଧ୍ୟ ଜବତ କରାଯାଇଛି। ଟଙ୍କା 6 ଲକ୍ଷକୁ ତାକୁ ଫ୍ରିଜ୍ କରାହେଇଛି। ନାଇଁ, ହୁଣ୍ଡାଇ ଗାଡ଼ି ମଧ୍ୟ ଗୋଟେ ସିଜ୍ କରି ସେ ଦିଲ୍ଲୀରେ ରଖାହେଇଛି। ହଁ, ଏହା ଆଗରୁ ସାମସନ୍ ଏମେକା ଏଲିକା ନାମକ ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇ ସେ ଜେଲରେ ଅଛନ୍ତି। ଏବେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଜଣାପଡ଼ିଲେ ସେମାନେ ମଧ୍ୟ ଗିରଫ ହେବେ। ଏମାନେ ପ୍ରଥମ ଏଇ ଯେଉଁ ଫେସବୁକ୍ ଆକାଉଣ୍ଟ ଏବଂ ହ୍ୱାଟ୍ସଅପ୍, ଏଥିରେ ସବୁ ବନ୍ଧୁତା ସ୍ଥାପନ କରି ଲୋକକୁ ହନି ଟ୍ରାପ୍ରେ ପକାଉଥିଲେ ଏବଂ ସେଇ ଯେଉଁ ସ୍ତ୍ରୀ ଲୋକ ଯେଉଁ ସୁଚିନ ଠାକୁର, ସେ ଗୋଟେ କଷ୍ଟମ ଅଫିସର ହିସାବରେ ପରିଚୟ ଦେଇ ଫୋନ୍ କଲ୍ ମାଧ୍ୟମରେ ଲୋକଙ୍କୁ ଠକୁଥିଲେ ଏବଂ ସେ କଷ୍ଟମ ଫି ହିସାବରେ ଟଙ୍କା ପଠେଇକି, ଯେମିତି ପଠେଇଲେ ସେ ଜିନିଷ ରିଲିଜ୍ ହେବ କହିକି ଠକୁଥିଲେ।
ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ପଞ୍ଚାୟତ ଉଜୁଡ଼ା ଗ୍ରାମର ବନମାଳୀ ମାଝୀ ପ୍ରାଥମିକ ବିଦ୍ୟାଳୟରେ ଆଜି ସକାଳେ ଶିକ୍ଷୟିତ୍ରୀ ସୀତାଞ୍ଜଳି ଧଳ ବିଳମ୍ବରେ ଆସିଥିବାରୁ ଆଉ ଜଣେ ସହକାରୀ ଶିକ୍ଷୟିତ୍ରୀ ମୋବାଇଲରେ ଫଟୋ ଉଠାଉଥିଲେ। ଏହି ଫଟୋ ଉଠାଇବା ଘଟଣାକୁ କେନ୍ଦ୍ର କରି ଦୁଇ ଶିକ୍ଷୟିତ୍ରୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାରେ ଶିକ୍ଷୟିତ୍ରୀ ସୀତାଞ୍ଜଳି ଧଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନା, ମୁଁ ଯେତେବେଳେ କହିଲି ମୁଁ ଅଫିସକୁ ଏଟା ଜଣେଇବି ଏବଂ ଥାନାରେ ଏଫଆଇଆର୍ ଦେବି, ସେଥିପାଇଁ ସେ କ'ଣ କଲେ, ସଙ୍ଗେ ସଙ୍ଗେ ହାତରେ ମାନେ ନଖରେ ଦାବୁଡ଼ି ଦେଇକି ମୁଣ୍ଡଟିକୁ ହେଡ଼ମାଷ୍ଟରଙ୍କୁ ଦେଖେଇକି କହିଲେ, ମୁଁ ବି ମୋ ମୁଣ୍ଡ ବି ସେ ଫଟେଇ ଦେଇଛି। ଏଇ କଥା କହିକି ମାନେ ସେ ବି ଯାଇଛନ୍ତି ବାହାରି ସ୍କୁଲ।
ଘଟଣାର ତଦନ୍ତ ପାଇଁ କମର୍ଦା ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆହତ ହୋଇଥିବା ଶିକ୍ଷୟିତ୍ରୀ ଇନ୍ଦୁମତୀ ବେହେରା ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ସେ ଆକ୍ରମଣ କରିଥିଲେ। ତାଙ୍କ ପାଖରେ ଏ ସମ୍ପର୍କିତ ଭିଡିଓ ମଧ୍ୟ ରହିଛି।
ସେ ସୀତାଞ୍ଜଳି ଧଳ ଆମ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ସେ ସବୁଦିନ ଲେଟ୍ରେ ଆସନ୍ତି, କେଦିନ 11ଟା, କେଦିନ 12ଟା। ତେଣୁ ସେ ଆଜି ବି ଲେଟ୍ରେ ଆସିଲେ। ଅଧା ଦିନ ହାଫ୍ ଡେରୁ ପଳେଇ ଯାଆନ୍ତି, ଛୁଟି ନେଇକି ସିଗ୍ନେଚର୍ ମାରି ଦିଅନ୍ତି। ତେଣୁ ଆଜି ବାରମ୍ବାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବଜେକ୍ସନ୍ ଦେଲେ ମଧ୍ୟ ସେ କୌଣସି ଶୁଣନ୍ତି ନାହିଁ। ଆଜି ତେଣୁ ମୁଁ ପ୍ରୁଫ୍ ରଖିବା ପାଇଁ ଫଟୋଟିଏ ଉଠେଇଦେଲି। ସିଏ ଆସିକି ମୋତେ ମରଣାନ୍ତକ ଆକ୍ରମଣ କଲେ, ମୋ ନଖରେ ଆମ୍ପୁଡ଼ି ଦେଲେ, ତାଙ୍କ ଚଷମାରେ ପିଟି ଦେଲେ, ଗୁଦଗାଦିକି ପିଟିଲେ, ଠେଲିଲେ, ଏମିତି ମୋ ସହିତ ବ୍ୟବହାର କଲେ। ତେଣୁ ମୁଁ ଥାନାର ଆଶ୍ରୟ ନେବି।
ବାରମ୍ବାର ଏଇ ବହୁତ ହେଡ଼ ସାର୍ ଆଇଲା କତିରୁ ଆମେ ବହୁତ ଡିସ୍ପ୍ୟୁଟ୍ ହେଇଛି। ଆମେ ବି କହିଛେ ଯେ ଗାଁ କମିଟି ବା ଗାଁ ଭଲ ଭଦ୍ରକୁ ଡାକ, ଥରେ ବସିବା। ହଁ ହଁ କହିକି କିଛି ନା, 2 ଦିନ 3 ଦିନ ମାରପିଟ। ଆଜି ଯଦି ଅଣ୍ଡା ଆଇବ 60ଟା, କାଲି ଦିଆହବ 40ଟା। ଅଣ୍ଡାଟା କାହିଁ ନା କାହିଁ ଜାଣେ କି, ଏଇରକମ ସବୁ କଥା ଚାଲିଛି। ଆଜି ଯଦି ସେ ପଚାରିଛନ୍ତି, ଧର 10ଟା 40 ହେଲେ ଏତେ ଲେଟ୍ ହେଲା କାହିଁ, ଆଉ ପିଟି ଦେବାଟା କେତେ ଦୂର ଠିକ୍? ଯଦି ହେଲା ମୋ କହିବା କଥା, ଗାଁ ସେ ହେଉଛି ସ୍କୁଲ ହେଡ଼ ସାର୍ ମାନେ ମାଲିକ, ସିଏ ବଇଛନ୍ତି, ଗୋଟେ ମାରପିଟ ସିନା ମରିଯାଇଥାନ୍ତା, ତାପରେ କିସ ହେଇଥାନ୍ତା? ଏଇକି ଆମେ ପଦକ୍ଷେପ ହେଇକି ଗାଁ ବାଲା ଆମେ ତାଲା ପକେଇଛୁ।
ଢେଙ୍କାନାଳରେ ଦିନକୁ ଦିନ ଚୋରିର ମାତ୍ରା ବଢ଼ି ଚାଲିଛି। ଗତକାଲି ରାତି ପ୍ରାୟ 10ଟା 20 ସମୟରେ ବସଷ୍ଟାଣ୍ଡ ନିକଟସ୍ଥ ଶଙ୍କର ଭେରାଇଟି ଷ୍ଟୋରକୁ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସିଥିଲେ ଓ ପରେ ଜଣେ ଦୋକାନୀକୁ ସିଗାରେଟ ମାଗିଥିଲେ। ପରେ ଫୋନ୍ ପେ ମାଧ୍ୟମରେ ପେମେଣ୍ଟ କରିଥିଲେ, ହେଲେ ପେମେଣ୍ଟ ଫେଲ୍ ହୋଇଥିଲା। ତାପରେ ଦୁର୍ବୃତ୍ତ ଜଣକ ଦୋକାନୀ ମାଲିକ ଶଙ୍କର ମହାନ୍ତିଙ୍କ ତଣ୍ଟି ଚିପି ଦେଇଥିଲେ ଓ ଅନ୍ୟ ଜଣେ କ୍ୟାସ୍ କାଉଣ୍ଟରରୁ 5000ରୁ ଅଧିକ ଟଙ୍କା ନେଇ 3 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ।
10:30ରେ ଆସିଲେ। ଆସିକିରି ମାଗିଲେ ଫାଷ୍ଟ ସିଗାରେଟ୍ ଗୋଟେ ଦିଅ ମୋତେ, ସିଗାରେଟ୍ ଅଛି କି? ମୁଁ କହିଲି ହଁ ଅଛି। ସେଠୁ ତାପରେ ସେ ଯେଉଁ ସ୍କାନ୍ କଲେ, ସ୍କାନ୍ କଲେ, ମୁଁ ଫୋନ୍ ପେରେ ସ୍କାନ୍ କଲେ। ମୁଁ ସିଗାରେଟଟା ଧରିଛି। ତାଙ୍କ ଭିତରେ ଜଣେ ଲୋକ ଏଠି ଆର ପିଲାଟି ଠିଆ ହେଇଛି, ଆର ଯେଉଁ ପିଲାଟି ମାଗିଲା ସ୍କାନ୍ କରେ କହୁଛି, ସେ ଯେଉଁ ସ୍କାନ୍ କରିକି କ'ଣ କ'ଣ ହେଉନି, ଆଜି କ'ଣ ଟ୍ରାଞ୍ଜାକ୍ସନ୍ ବହୁତ ହେଇଯାଇଛି ବୋଧେ, ହେଉନି, କାହିଁ ନେଉନି, କାହିଁ ନେଉନି, ଏମିତି ହେଉଛନ୍ତି। ମୁଁ ସେଇ ସମୟରେ ମୋର ଦୋକାନଟା ବନ୍ଦ କରିବି ବୋଲି ମୁଁ ବ୍ୟସ୍ତ, ମାନେ ବନ୍ଦ କରିକି କେମିତି ଶୀଘ୍ର ଯିବି। ହଠାତ୍ ହେତୁ ଯେଉଁ ପିଲାଟା ଏଠି ଠିଆ ହେଇଥିଲା, ଦୋକାନ ଭିତରେ ପଶିକିରି ଠେଲିଦେଲା। ଆଉ ଠେଲି ଦେଇକି ସାଙ୍ଗେ ସାଙ୍ଗେ ମୋ ତଣ୍ଟିଟାକୁ ଚିପି ଧରିଲା। ଆଉ ମୋ ତଣ୍ଟିଟାକୁ ଚିପି ଧରିଲା, ଆର ପିଲାଟା ଥିଲା ସେ ବି ଚିପି ଧରିଲା। ମୁଁ ତ ସେଠୁ ହଉ ହେଉଛି। ଆଉ କ୍ୟାସ୍ ଏଇ 4-5 ହଜାର ଖଣ୍ଡେ, 5,000 ପାଖାପାଖି ହବ। ଆଉ ସେ ମୁଁ କିନ୍ତୁ ମୁଁ ଆଉ ଗଣିଛି କି, ଦୋକାନରେ ଅଛି, ମୁଁ ବନ୍ଦ କରିକି ନେଇକି ଯିବି ପଇସା। ସେମିତି ଧରିକିରି ପକେଟରେ ପୁରେଇକି ଗଲା, ରାସ୍ତାରେ ସବୁ ପଡ଼ିଥିଲା, ଯୋଉ ଲୋକ ଉଠେଇକି ମୋତେ ଦେଲେ। ଆଉ ମୁଁ ତ ପଡ଼ି ଯାଇଛି, ସେଠୁ ତଣ୍ଟିଟାକୁ ସେ ଚିପି ଧରିଛନ୍ତି ଜଣକ, ଆଉ କ'ଣ କରିବି?
ମୁଁ ତଥାପି ତଡ଼ିଥିଲି, ତଡ଼ିଲି ପୁରା କୋର୍ଟ ପର୍ଯ୍ୟନ୍ତ, ଆଉ ତଡ଼ି ପାରିଲିନି। ହଁ, ସିଏ ପଲସର, ମୁଁ ସ୍କୁଟିରେ। ମୁଁ
ସ୍କୁଟିଟା କାମ କରିବି ଆଉ ସାଙ୍ଗେ ସାଙ୍ଗେ ଆରେ।
ହଁ, ମୁଁ ହେଇଟାକୁ ତଡ଼ିଥିଲି।
ନମ୍ବରଟା ଖାଲି ଦୂରରୁ ଦେଖିଦେଲେ ବି ଚଳିଥାନ୍ତା। ତୁ ସାଡେ ତଳକୁ ଆସ, ତଳକୁ ଆସ।
ଆଉ ନମ୍ବର ଯେତେବେଳେ ଆଉ ମୁଁ ତ
ଗଣେଶ ପୂଜା ପାଇଁ ମୂର୍ତ୍ତି କାରିଗରମାନେ ରଙ୍ଗ କରିବାରେ ବ୍ୟସ୍ତ। ଆଉ 4 ଦିନ ପରେ ଗଜାନନ ଧରାକୁ ଅବତରଣ କରିବେ। ତେଣୁ ଢେଙ୍କାନାଳର ମୀନା ବଜାର ସ୍ଥିତ କୁମ୍ଭାର ସାହିଠାରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି। ବିଭିନ୍ନ କ୍ଲବମାନଙ୍କରେ ମଧ୍ୟ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦିଆଯାଉଛି। ଏହି କାରିଗରମାନେ 40 ବର୍ଷ ଧରି ଏମିତି ବିଭିନ୍ନ ପୂଜା ଅନୁଷ୍ଠାନ ଓ ପର୍ବପର୍ବାଣୀରେ ମୂର୍ତ୍ତି ଗଢ଼ିଥାନ୍ତି। ଗତ 2 ବର୍ଷ କରୋନା ସକାଶେ ସେମାନେ ହାତ ବାନ୍ଧି ବସିଥିଲେ, କିନ୍ତୁ ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି କାରିଗରମାନେ ଆଶା ବାନ୍ଧି ରଖିଛନ୍ତି। ସପ୍ତପୁରୀ ଅମାବାସ୍ୟା ଥିବାରୁ ସିଦ୍ଧ ବଳଦେବଜୀଉଙ୍କ ବିଶେଷ ପୂଜା। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ଆଜି ସପ୍ତପୁରୀ ଅମାବାସ୍ୟା ଥିବାରୁ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରାତଃରୁ ମଙ୍ଗଳ ଆରତୀ, ଦ୍ୱାରପାଳ ପୂଜା, ଠାକୁରଙ୍କ ମହାସ୍ନାନ, ବସ୍ତ୍ର, ତୁଳସୀହାର, ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ତାପରେ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। 10ଟା 30ରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ ଓ ସନ୍ଧ୍ୟା ସମୟରେ ସପ୍ତପରି ଅମାବାସ୍ୟା ପାଇଁ ଅଟା କାକେରା ଭୋଗ ଲାଗି କରାଯାଇଥିଲା। ତାପରେ ସନ୍ଧ୍ୟା ଆରତୀ, ତାପରେ ରାତ୍ର ଧୂପ ଓ ଶେଷରେ ପହଡ଼ ପଡ଼ିବ। ପୂଜକ ମଳୟ କର ଓ ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ସୁଆର ନୀଳମଣି ଆଚାର୍ଯ୍ୟ, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ସପ୍ତପରି ଅମାବାସ୍ୟା ନୀତି ସମ୍ପୂର୍ଣ୍ଣ କରାଯାଇଥିଲା।
ବନ୍ୟା ପ୍ରଭାବିତ ଅଞ୍ଚଳରେ ଥିବା ପଶୁମାନଙ୍କ ପାଇଁ ଆସିଥିବା ଗୋଖାଦ୍ୟ ବଣ୍ଟନ ବେଳେ ୱାର୍ଡ ସଭ୍ୟଙ୍କୁ ଜାତି ପ୍ରଥା ଉଠାଇ ଗାଳିଗୁଲଜ ସହ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀ ବନ୍ୟା ବାଲିଆପାଳ ବ୍ଲକରେ ତାଣ୍ଡବ ରଚିଥିଲା। ତେବେ ସରକାରଙ୍କ ତରଫରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଗୃହପାଳିତ ପଶୁମାନଙ୍କ ପାଇଁ ଗୋଖାଦ୍ୟ ଆସିଥିଲା। ଉକ୍ତ ଗୋଖାଦ୍ୟକୁ ବଣ୍ଟନ ପାଇଁ ସ୍ଥାନୀୟ ୱାର୍ଡ ମେମ୍ବରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି କ୍ରମରେ ପାଳଚମ୍ପି ଗ୍ରାମର 7 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ସୁଶାନ୍ତ ଦଳାଇ ଗତକାଲି ଅପରାହ୍ନ ସମୟରେ ଗାଁର ଏକ ଛକ ଜାଗାରେ ଗୋଖାଦ୍ୟକୁ ବଣ୍ଟନ କରାଉଥିଲେ। ସେହି ସମୟରେ ସେହି ଗ୍ରାମର ଭୁବନ ଜେନା ଆସି ପହଞ୍ଚି କାହିଁକି ଏଠାରେ ଗୋଖାଦ୍ୟ ବଣ୍ଟନ କରୁଛ ତାର ପ୍ରତିବାଦ କରିବା ସହିତ ସୁଶାନ୍ତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତି ପ୍ରଥା ମଧ୍ୟ ଉଠାଇଥିଲା ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ସୁଶାନ୍ତ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇଁ ତଦନ୍ତ ଜାରି ରଖିଛି। Bureau report, BSTV Odisha.
ମୁଁ ଅସ୍ତି ପଞ୍ଚାୟତର 7 ନମ୍ବର ୱାର୍ଡ଼ର ସଦସ୍ୟ ଅଟେ। ତେଣୁ ଆଜି ଗୋଖାଦ୍ୟ ଦେବା ଅବସ୍ଥାରେ 7 ନମ୍ବର ୱାର୍ଡ଼ର ଭୁବନ ଜେନା ମୋତେ ଗୋଟିଏ ବୁରା ଗୋଖାଦ୍ୟ ମାଗିଥିଲେ। ସିଏ କହିଥିଲେ ଯେ ମୋ ଗୋଖାଦ୍ୟ ସବୁ କ୍ଲବରେ ରଖ, ମୋତେ ଗୋଟେ ବୁରା ଗୋଖାଦ୍ୟ ଦେବୁ। ତେଣୁ ମୁଁ କହିଲି ଏଇଟା ସମସ୍ତଙ୍କର ଜିନିଷ, ତେଣୁ ତୁମେ ଏକା କାହିଁ ନେବ? ସମସ୍ତଙ୍କୁ ବାଣ୍ଟିବା ଅବସ୍ଥାରେ ସିଏ ଆସିକି ପ୍ରତିବାଦ କରି ଆମ ଜାତୀୟ ନାଁ ନେଇକି ଗାଳିଗୁଲଜ କରି, ଆଉ ସେଇଥିପାଇଁ ତାଙ୍କ ନାଁରେ ମୁଁ ଥାନାକୁ ଏଫଆଇଆର୍ ଦେବାକୁ ଆସିଥିଲି। ମୁଁ ଚାହୁଁଛି ଯେ ୟାର ଗୋଟେ ନ୍ୟାୟ। ସାନ ମଇଶାଡ଼ି ପାଳଚମ୍ପି ମିଡ଼ିଲ୍ ଜାଗାରେ ମୁଁ ନିଜେ ବଣ୍ଟନ କରିଥିଲି। ଆମ ନାୟବ ସରପଞ୍ଚ ପାଖରେ, ପ୍ରତିନିଧି ପାଖରେ ଥିଲେ, ନିଜେ ବଣ୍ଟନ କରିଥିଲି। ଆଉ ଭଦ୍ରଲୋକ ସମସ୍ତେ ଥିଲେ, ସମସ୍ତ ଅବସ୍ଥାରେ କି ସେମାନେ ଏଇ କଥା କହିଲେ। ତ ଭଦ୍ରଲୋକ ଯିଏ ପ୍ରତି କରିବା ହେତୁ ସିଏ ତାଙ୍କ ଉପରେ ବି ଗାଳିଗୁଲଜ ଭାଷା ପ୍ରୟୋଗ କଲେ।
ପାରିବାରିକ କଳହକୁ କେନ୍ଦ୍ର କରି ବେକରେ ରଶି ଦେଇ ଆତ୍ମହତ୍ୟା କଲା ନାବାଳିକା ଝିଅ। ଶବ ଜବତ କରି ପୋଲିସର ତଦନ୍ତ ଜାରି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର ଅରୁଣ ବେହେରାଙ୍କ ନାବାଳିକା ଝିଅ ପୁଷ୍ପାଞ୍ଜଳି ବେହେରା ଆଜି ସକାଳ ସମୟରେ ପାରିବାରିକ କଳହକୁ କେନ୍ଦ୍ର କରି ବେକରେ ରଶି ଦେଇଥିଲେ। ପରିବାର ଲୋକ ତାଙ୍କୁ ଜାଣିପାରି ସଙ୍ଗେ ସଙ୍ଗେ ଜଳେଶ୍ୱର ଜିକେ ଭଟର ହସ୍ପିଟାଲକୁ ନେଇଯାଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ବାବଦରେ ଜଳେଶ୍ୱର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି 21/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, BSTV Odisha.
ସେ ଛୁଆର ମୁଁ ତାଙ୍କ ଝିଅ କାକି, ସେ ମୋ ଝିଆରୀ। କ'ଣ ହେଇଛି, ଆମ ଘର ତ ଟିକେ ଦୂରିଆ ନା, ମୁଁ ତ ଜାଣିନି। ତାପରେ ସକାଳେ ମୋ ଦେଢ଼ଶୁର ଆସିକି କହିଲେ, ଆମ ଘରେ ଥିଲେ, କହିଲେ ଯେ ଏକ ଛୁଆ ଫାଶୀ କିଣି ଦେଇଛି ଆଉ ଟିକେ ଆସ। ଇଏ ଆମର ଯିଏ ଗଲେ, ଯିବାକୁ ଶୋଇ ଦେଇଛନ୍ତି ତାକୁ ବୁଲି ଆଣିକି ଦେଖିଲେ, କହିଲେ ହଁ ନାଟିକା ଚାଲିଛି, ଟିକେ ହସ୍ପିଟାଲ ନେଇଯିବା, ଟିକେ ଚାଲ। ଆଉ ସେ ପାଇଁ ଘିନିକି ଆସିଲେ ଆମର ସାଙ୍ଗ ହସ୍ପିଟାଲ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।